ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାरणं ବନ୍ଦେ ପନମ ସୁରମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାର୍ଥं ବରଦं ବନ୍ଦେ ଶିବ ଶଙ୍କରं ବନ୍ଦେ ଶିବ ଶଙ୍କରಂ। ତ ସଜ୍ଜନ ବୃନ୍ଦ, ଆପଣମାନେ ଶୁଣୁଥିଲେ ଦଣ୍ଡକାରଣ୍ୟରେ ସତୀ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଆଗଉଛନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ। ଉମା ଦାରୁଜ ସେ ନାହିଁ ସବହୀନ ଚାପ ରାମ ଗୋସାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ଜଗତକୁ ସୂତ୍ର ସଞ୍ଚାର ରୂପେ, ଯେମିତି ଜଗତ ହଉଛି ଯନ୍ତ୍ର, ତାର ଯନ୍ତ୍ରୀ ହଉଛନ୍ତି ପ୍ରଭୁ ରାମ, ଠିକ ସେଭଳି ଭାବରେ ଏ ଜଗତର ଯନ୍ତ୍ରୀ ଯନ୍ତ୍ରକୁ ଚଲେଇଲା ଭଳି ଆଜି ଧ୍ୟାନ ଦିଅନ୍ତୁ, ସତୀଙ୍କ ଭିତରେ ମଧ୍ୟ ସେ କି ବିଚିତ୍ର ଲୀଳା କଲେ। ତାହେଲେ କଣ କଲେ? କର ଯୋଡ଼ି ରହିଛନ୍ତି ପ୍ରଭୁ ଏବଂ ସତୀ କପଟ ଯା ନେଉ ସୁର ସ୍ୱାମୀ ସମଦରଶୀ ସବ ଅନ୍ତର ଯାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଯେହେତୁ ସତୀ ପୁନି ପୁନି ହୃଦୟ ବିଚାର କରୁ ଧରି ସୀତାଙ୍କର ରୂପ ବାରମ୍ବାର ବିଚାର କରି ସତୀ ଯେହେତୁ ସୀତାଙ୍କର ରୂପକୁ ଧାରଣ କରିଦେଲେ ଏବଂ ଏଇ କଥାର କଣ କଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଜାଣିଦେଲେ। ସତୀ କପଟ ଜାନୁ ସୁର ସ୍ୱାମୀ ସମଦରସୀ ସବ ଅନ୍ତର୍ଯାମୀ। ଯାହା ପାଖରେ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦୌ ସବକେ ପଦ କମଲ ସଦା ଯୋରି ଜଗପାନ। ସିଆ ରାମ ଜୟ ଶ୍ରୀ ଜୟ ହୋ।
ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ।
ଜଡ଼ ଚେତନ ସ୍ଥାବର ଅସ୍ଥାବର ଚଳନ୍ତି ଅଚଳନ୍ତି ଏ ସମସ୍ତଙ୍କର ଭିତର କଥା ଯୋଉ ଅନ୍ତର୍ଯାମୀ ଜାଣିଛନ୍ତି ଏବଂ ସିଏ ସାଧାରଣ ଭାବରେ ସତୀଙ୍କର କପଟତାକୁ ଜାଣିଦେଲେ। ଜାଣି କଣ କଲେ? ହାତ ଦିଟା ଯୋଡ଼ିଦେଲେ, ବୋଲେ କହେ ଶିବ ହୋରିକ କେତୁ ବିପିନ କେଲି ଫିର କେ ହେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, କରପତ୍ର ଯୋଡ଼ି କଣ କଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ କହିଲେ, ମା, ଏ ନାରୀ ତ ଅବଳା ଦୁର୍ବଳା ଏବଂ ସେ ଘଞ୍ଚ ଜଙ୍ଗଲରେ ନିର୍ଭୀକ ଭାବରେ ଏକାକୀ ବିଚରଣ କରିବାର ଉଦ୍ଦେଶ୍ୟ କଣ? ମୋର ସିନା ଏଠି ସୀତା ହଜିଗଲେ ଯେ ମୁଁ ଖୋଜୁଛି, ତମର କଣ ଶଙ୍କର ହଜିଗଲେ କି? ଉମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ହେଲା? କହିଲେ ମୋର ସିନା ସୀତା ହଜି ଯାଇଛନ୍ତି, ମୁଁ ଜଙ୍ଗଲରେ ବୁଲି ବୁଲି ଖୋଜୁଛି, ତୁମର କଣ ଶଙ୍କର ହଜିଗଲେ କି? କହେ ଶିବ ହୋରିକ କେତୁ ବିପିନ କଲି ଫିର କେ ହେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ମା, କୋଉ ଚିନ୍ତା ଚେତନା କାମନା ବାସନା ଭାବନାକୁ ମନ ଭିତରେ ବଳବତ୍ତର କରି ନିର୍ଭୀକ ଭାବରେ ଏ ଘଞ୍ଚ ଜଙ୍ଗଲରେ ବିଚରଣ କରୁଛ, ଏହାର ଉଦ୍ଦେଶ୍ୟ, ଏହାର ଅଭିପ୍ରାୟ, ଏହାର ଲକ୍ଷ୍ୟଟା କଣ ମତେ ଟିକେ ବୁଝେଇଦବ। ତାହେଲେ ଧ୍ୟାନ ଦିଅନ୍ତୁ, ଏହି ସମୟରେ ଶଙ୍କର ଭଗବାନ କହିଲେ, ପ୍ରଭୁ ଯାଇଛି ପୁରା ଥରେ ସତୀ ତୁମକୁ ପରୀକ୍ଷା କରିବା ପାଇଁ, ତେଣୁ ତମେ ଟିକେ ଭଲ ଭାବେ ତାକୁ ଟିକେ ବୁଝେଇଦବ। ତାହେଲେ ଏଇ ସମୟରେ ଯେତେବେଳେ ପଚାରିଲେ ଶଙ୍କର ତୁମର କାହାନ୍ତି, ଅଛନ୍ତି ଅଛନ୍ତି କହି ପଛେ ପଛେ ଯାଉଥିଲେ। ପ୍ରଭୁ ଜାନା ସତୀ ଦୁଃଖ ପାବା ନିଜ ପ୍ରଭାବ କଛୁ ପ୍ରଗଟ ଜନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଶ୍ରୀରାମ ଜୟ
କରପତ୍ର ଯୋଡ଼ି ଯେତେବେଳେ କହିଲେ, ମା ଶଙ୍କର କାହାନ୍ତି, ଏ ଜଙ୍ଗଲରେ ତୁମେ କାହିଁକି ବୁଲୁଛ? ଏହି ସମୟରେ ସତୀ ଟିକେ ଲଜ୍ଜିତ ହେଇଗଲେ। ତାହେଲେ ସେଇ ସମୟରେ ପ୍ରଭୁ ଭାବିଲେ, ମା ତ ଆସିଛନ୍ତି, ଆଶୀର୍ବାଦ କରିଛନ୍ତି, ମୋର ଟିକେ ସ୍ୱରୂପଟା ଟିକେ ଦେଖନ୍ତୁ କି ନହେଲେ ଶଙ୍କରଙ୍କ ମନରେ ଦୁଃଖ ହବ। କଣ କଲେ ପ୍ରଭୁ? ଯାନା ସତୀ ଦୁଃଖ ପାବା, ନିଜ ପ୍ରଭାବ କଛୁ ପ୍ରକଟ ଜନା। ନିଜର ପ୍ରଭାବ କେମିତି କଲେ? ଦେଖେ ଜହ ରଘୁପତି ଯେତେ, ସତୀ ନ ସହିତ ସକଳ ସୁର ତ୍ରେତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଆ ରାମ ମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଦେଖୁଛନ୍ତି ଗଛ, ବୃକ୍ଷ, ଲତା, ଶୂନ୍ୟ ସବୁଠି କଣ ହଉଛି? ସୀତାରାମଙ୍କର ଦେଦୀପ୍ୟମାନ ବିଗ୍ରହ ଅଛି। ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ଶିବ ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। ହେଲେ କଣ କରିବି? ଚତୁର୍ଦିଗରେ ଅଛନ୍ତି, ନିଜେ ଶଙ୍କର ହାତ ଯୋଡ଼ିଛନ୍ତି, ବ୍ରହ୍ମା ଡାକୁଛନ୍ତି, 33 କୋଟି ଦେବତା ଡାକୁଛନ୍ତି, ଅନେକ ରାମ ଅନେକ ସୀତା। ମେ ଶଙ୍କର କର କହା ନ ମାନା, ନିଜ ଜ୍ଞାନ ରାମ ପର ଆନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲା ଜଗନ୍ନାଥ ଭଗବାନ କି।
ଜୟ।
ଖସିଲା ଗୋଡ଼ ତଳକୁ ତଳକୁ। ମଣିଷ ପ୍ରଥମରେ ଗୋଟିଏ ଭୁଲ କରେ, ସେ ଭୁଲକୁ ଘୋଡ଼ିବା ପାଇଁ ଆଉ କିଛି ଭୁଲ କରିଦିଏ। ତେଣୁ ସତୀ କହିଲେ, ମୁଁ ତ ପ୍ରଥମ କଥା ହେଲା ଶଙ୍କରର କଥା ଶୁଣିଲି ନାହିଁ। ଯଦି ଶଙ୍କରଙ୍କର କଥା ଶୁଣିଥାନ୍ତି, ମୁଁ ଏ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ପରୀକ୍ଷାର ସମ୍ମୁଖୀନ ହେଇନଥାନ୍ତି। ତେଣୁକରି ମେଇ ଶଙ୍କର କର କହାନ ମାନା, ମେ ଅଜ୍ଞାନ ରାମ ପରାନା। କଣ କରିବ? ଅଜ୍ଞାନ ଅନ୍ଧକାର ବଶତଃ ପ୍ରଭୁଙ୍କ ପରୀକ୍ଷା କରିବା ପାଇଁ ଆସିଗଲେ। ତେଣୁ ଜୟ ସଚିଦାନନ୍ଦ ଜଗ ପାବନ କହି ପଛେ ପଛେ ଚାଲିଲେ। ଯେତେବେଳେ ଗଲେ, ପ୍ରଭୁ ମଧ୍ୟ ଟିକେ ପ୍ରଣାମ କରିଛନ୍ତି। ଶଙ୍କର ଭଗବାନ ପାଖରେ ଯାଇ ପହଞ୍ଚିଲେ। ଶଙ୍କର ଭଗବାନ କଣ କଲେ? କହିଲେ, ସତୀ, ତୁମେ ଯାଇଥିଲ, କୋଉ ଉପାୟରେ, କୋଉ ପ୍ରଣାଳୀରେ, କୋଉ ପଦ୍ଧତିରେ ତୁମେ ଟିକେ ମୋ ପ୍ରଭୁଙ୍କୁ ଟିକେ ପରୀକ୍ଷା କଲ, ଟିକେ ବୁଝେଇଦବ। ଏହି ସମୟରେ ସତୀ କହିଲେ, ନାଇଁ, ହଁ, ମୁଁ ଆଉ ପରୀକ୍ଷା କଣ କରିବି? ଆପଣ ଯୋଉ କଥା କହୁଥିଲେ ସେଇ କଥା ଏକା, ହଁ, ଆଉ ପରୀକ୍ଷା ବିଶେଷ କରିବା ନାହିଁ। ତବ ଶଙ୍କର ଦେ ହଉ କରି ଧ୍ୟାନ, ସତୀ ଯୋଗିନ ଚରିତ ସବ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀଙ୍କର କଥା ଶୁଣି ଶଙ୍କର ଭଗବାନ ସମାଧିସ୍ଥ ହେଇଗଲେ ଏବଂ ଧ୍ୟାନ ବଳରେ ଶଙ୍କର ଭଗବାନ ଯେ ହେଉଛନ୍ତି ପଞ୍ଚାନନ, ପାଞ୍ଚଟା ଜ୍ଞାନ ନେତ୍ର ତାଙ୍କର ଉନ୍ମୋଚନ ହେଲା। ପାଞ୍ଚଟା ଜ୍ଞାନ ନେତ୍ର ଦେଖିଲେ ସତୀ କୋଉ କୋଉ ବିଚିତ୍ର ଲୀଳା କରିଥିଲେ। କହିଲେ, ଠିକ ଅଛି, ଯେହେତୁ ସତୀ ସୀତାଙ୍କ ରୂପ ଧାରଣ କରିଥିଲା, ବର୍ତ୍ତମାନ ମୋ ଇଚ୍ଛାରେ କିଛି ହବ ନାହିଁ। ତବ ଶଙ୍କର ପ୍ରଭୁ ପଦ ଶିରୋନାମା, ସୁମିରତ ରାମ ହୃଦୟ ସଆମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜିକାଲି ତ ବାପା ଥାଉ ଥାଉ ପିଲାମାନେ ମନ ଇଚ୍ଛା କାମ କରୁଛନ୍ତି, କିନ୍ତୁ ଶଙ୍କର ଭଗବାନ କହିଲେ, ମୋ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ବିନା ଅନୁମତିରେ ମୁଁ ଯେକୌଣସି କାମ କରିପାରିବି ନାହିଁ। ତେଣୁ ଶଙ୍କର ଭଗବାନ କଣ କଲେ? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଚରଣାରବିନ୍ଦରେ ଧ୍ୟାନ ଲଗେଇଲେ। ତବ ଶଙ୍କର ପ୍ରଭୁ ପଦ ଶିରୁନାମା ରାମ ହୃଦୟ। ଏଭଳି ଭାବରେ ପ୍ରେରଣା ଆସିଲା ପ୍ରଭୁଙ୍କର ହୃଦୟରୁ। ଯେହେତୁ ହେ ଶଙ୍କର, ସତୀ ଯେ ସୀତାଙ୍କ ରୂପ ଧାରଣ କରିଛନ୍ତି, ତେଣୁ ତୁମେ ଏ ଜନ୍ମରେ ତାଙ୍କୁ ଆଉ ଗ୍ରହଣ କରିବ ନାହିଁ। ତାହେଲେ ଧ୍ୟାନ ଦିଅନ୍ତୁ, ତବ ଶଙ୍କର ପ୍ରଭୁ ପଦ ଶିରୋନାମା ସୁମିରତ ରାମ ହୃଦୟ ସୁହାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିବା, କୌଣସି ଦୁର୍ଘଟଣା, କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ ଆମର ମାନସ ପଟ ଟିକେ ଚଞ୍ଚଳତା ଦେଖାଯାଏ। ସତୀଙ୍କର ମାନସ ପଟର ଚଞ୍ଚଳ ଦେଖି ଶଙ୍କର ଭଗବାନ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ ଭାଲେ ବାଲ ବିଦୁ ଗଲେ ଚ ଗରଲಂ ଯସ୍ୟ ରସି ବ୍ୟାଲରାଟ ସ୍ୱୟଂ ଭୂତି ଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାಂ। ଶଙ୍କର ଭଗବାନଙ୍କର ବାମ ପାଦର ବାମ ଜାନୁରେ ପାର୍ବତୀଙ୍କର ସ୍ଥାନ ଥିଲା। ସେ କଣ କଲେ? ତାଙ୍କ ଆସନଟା ଟିକେ ଆଗକୁ ଦେଇଦେଲେ। ଯେହେତୁ ସତୀ ସୀତାଙ୍କ ରୂପ ଧାରଣ କରିଥିଲେ, ଆସନ ଆଗକୁ ଦେଇଦେଲେ, କୈଳାସକୁ ଯାଉଛନ୍ତି। ବରନତ ପନ୍ଥ ବିବିଧ ଇତିହାସ, ବିଶ୍ୱନାଥ ପହୁଞ୍ଚେ କୈଳାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରନତ ପନ୍ଥ ବିବିଧ ଇତିହାସ, ତାହେଲେ ବାଟରେ ଯାଉ ଯାଉ ବିଶ୍ୱନାଥ ପହଞ୍ଚେ କୈଳାସ। କାହିଁକି ନା ସତୀ ସୋ ଜାନି ବୃଷକେତୁ କହି କଥା ସୁନ୍ଦର ସୁଖ ହେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ତ ସଜ୍ଜନ ବୃନ୍ଦ, ଦଣ୍ଡକାରଣ୍ୟରୁ କୈଳାସକୁ ଯିବା ରାସ୍ତାରେ ଯେହେତୁ ସତୀଙ୍କ ମନରେ ବିମର୍ଷତା ଦେଖାଗଲା, ଯେମିତି ଆମେ ବହୁ ଦୂର ରାସ୍ତା ଗଲେ ଶ୍ରମ ଅପନୋଦନ ଏବଂ ପଥର ଦୂରତାକୁ ଅତିକ୍ରମ କରିବା ପାଇଁ କିଛି କଥାବାର୍ତ୍ତା ହେଲା ବେଳେ ସତୀଙ୍କ ମନକୁ ଭୁଲିବା ପାଇଁ କିଛି କଥା ଶଙ୍କର ଭଗବାନ କହୁଛନ୍ତି। ତଥାପି ସତୀଙ୍କର ସେ କଥା ଭିତରେ ମନୋନିବେଶ ନାହିଁ, ସିଏ ସେଇ ଦଣ୍ଡକାରଣ୍ୟ କଥା ଭାବୁଛନ୍ତି। ଆମେ ଏଇ ଜାଗାରେ ଏଇ କଥାବସ୍ତୁ ରଖିବା। ଆଗାମୀ ଅଧ୍ୟାୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଶୁଣିବା। ଜୟ ହୋ, ଆନନ୍ଦ।